ଭଡ଼ାକୁ କେନ୍ଦ୍ର କରି ଦୁଇ ବଖରା ଘରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ଅଟୋ ଭଡ଼ାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଝଗଡ଼ା ହୋଇଥିଲା। ଉକ୍ତ ଝଗଡ଼ାରୁ ଉତ୍ତ୍ୟକ୍ତ ହୋଇ ଗୋଟିଏ ପରିବାର ଦୁଇ ବଖରା ଘରେ ନିଆଁ ଲଗାଇଲେ ଅନ୍ୟ ଏକ ପରିବାର ଲୋକେ। ଏପରି ଏକ ଘଟଣା ଘଟିଯାଇଛି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ 3 ନମ୍ବର ୱାର୍ଡ ରାଧାକାନ୍ତପୁର ମନ୍ଦାରୀର ରବି ସେନାପତିଙ୍କ ଘରେ। ସୂଚନା ଅନୁଯାୟୀ, ଗତକାଲି 14 ତାରିଖ ଦିନ ମଧୁ ମହାଳିକ ଏବଂ ତାଙ୍କ ଭାଇମାନେ ରବି ସେନାପତିଙ୍କୁ ଅଟୋ ଭଡ଼ାରେ ଆଣିବାକୁ କହିଥିଲେ। ରବି ଭଡ଼ା କରିବାକୁ ମଧୁଙ୍କ ଘରେ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ ମନା କରିଦେଇଥିଲେ। ଫଳରେ ରବି ଅଟୋ ନେଇ ଫେରିଯାଇଥିଲେ। ପରେ ମଧୁ ଓ ତାର ଭାଇମାନେ ବାସୁଦେବପୁର ମାର୍କେଟରେ ରବିକୁ ଅଟକାଇ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ। ଏହାକୁ ନେଇ ରବି ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ କହିଛନ୍ତି। ସୂଚନା ଅନୁଯାୟୀ, ମଧୁ ଏବଂ ତାର ପରିବାର ଲୋକମାନେ ରବି ଓ ତାର ବଡ଼ ଭାଇ ସୁଭାଷ ସେନାପତିଙ୍କୁ ଜୀବନ ମାରିଦେବାକୁ ଧମକପୂର୍ଣ୍ଣ ଫୋନ୍ କଲ୍ କରିଥିଲେ। ଏହାପରେ ରାତି ପ୍ରାୟ 2ଟା ସମୟରେ ରବି ସେନାପତିଙ୍କ ଶୋଇବା ଘରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ବୋଲି ସୁଭାଷ ସେନାପତି କହିଛନ୍ତି। ନିକଟରେ ଥିବା ତାର ବଡ଼ ଭାଇ ଘର କବାଟରେ ବାହାର ପାଖରୁ କିଳିଣି ପକାଇ ଦେଇଥିଲେ, ଯାହାଫଳରେ ଦୁଇ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ଗାଁ ଲୋକମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ଏବଂ ବାସୁଦେବପୁର ଦମକଳ ବାହିନୀକୁ ଫୋନ୍ କରିଥିଲେ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଘରର ସମସ୍ତ ଜିନିଷ ସହିତ ନଗଦ କିଛି ଟଙ୍କା ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଘରେ ନିଆଁ ଲଗାଇଥିବା ପରିବାର ଲୋକମାନଙ୍କ ନାମରେ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସୁଭାଷ ସେନାପତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ପରିବାର ଲୋକେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ଘର ପୋଡ଼ି ପାଉଁଶ ହୋଇଯାଇଥିବା ପରିବାରଙ୍କୁ ପୋଲିସ ନ୍ୟାୟ କେବେ ଦେଉଛି, ତାହା ଦେଖିବାକୁ ବାକି ରହିଲା।
ଦେଖିପାରୁଥିବେ, ଇଏ ହେଉଛି ମନ୍ଦାରୀ ଗ୍ରାମର 3 ନମ୍ବର ୱାର୍ଡ଼। 3 ନମ୍ବର ୱାର୍ଡ଼ରେ ସୁଭାଷ ସେନାପତିଙ୍କ ସାନ ଭାଇ, ତାଙ୍କ ନାଁ?
ରବୀନ୍ଦ୍ର ସେନା।
ରବୀନ୍ଦ୍ର ସେନାପତିଙ୍କ ଘରେ ଚାଳ ଘର ଥିଲା, ତାକୁ ଦୁର୍ବୃତ୍ତମାନେ ପୂର୍ବ କିଛି ଦିନ ତଳେ ଧମକ ଦେଇଥିଲେ, ତେଣୁ କରିକି ନିଆଁ ଲଗେଇ ଦେଇଛନ୍ତି। କାଲି ରାତି 2ଟା ବେଳେ ନିଆଁ ଲଗେଇ ଦେଇଛନ୍ତି, ଯାହାଫଳରେ ସମସ୍ତ ଜିନିଷ ପୋଡ଼ିକି ପାଉଁଶ ହେଇଯାଇଛି। ଦେଖିପାରୁଥିବେ, ଇଏ ଯେଉଁ ବ୍ୟକ୍ତି ଏସବୁ କରିଛି, ନିହାତି ଭାବରେ ଏଇଟା ଗୋଟେ ଘୃଣ୍ୟ କାମ କରିଛି। ଏ ଜଣଙ୍କ କିଏ କାହାକୁ ସାହାଯ୍ୟ କରେ, ସେ ଏଇଭଳି ଘରକୁ ମାନେ ନିଃସ୍ୱ କରିଦେଲା ତାଙ୍କ ଘରକୁ। ଦେଖନ୍ତୁ, ବହୁତ ଜିନିଷ ଅଛି ଏଠି ପଡ଼ିଛି, ଷ୍ଟୋଭ୍ କତରୁ ଆରମ୍ଭ କରିକି ଗ୍ରାଇଣ୍ଡର, ଫ୍ୟାନ୍, ସବୁ କିଛି ନଷ୍ଟ ହେଇଯିବ। ପଇସା ବି ଯାହା ବି ରଖିଥିଲେ, ସେ ତାହା ବି ନଗଦ ପଇସା 15,000 ଟଙ୍କା ଥିଲା, ସେ ବି ଜଳିଯାଇଛି। କ'ଣ କହିବେ ଆଜ୍ଞା ଏ ବିଷୟରେ?
କହିବାର ମାନେ ହେଉଛି ମୋତେ ଯେ ସହାୟତା ମିଳୁ। ସୁଭାଷ ସେନାପତି।
ଘର?
ଘର ମନ୍ଦାରୀ।
କେମିତି କ'ଣ ନିଆଁ ଲାଗିଲା ଘରେ?
ମୁଁ ତ ଭିତରେ ଶୋଇଥିଲି, ବାଇର ପଟରୁ କବାଟ ଦେଇ ଦେଇଛନ୍ତି। ବାଇରେ ଲୋକ ଡାକିଲେ ମୋତେ ଆସିକି, ପେଜୁଆ ଆଇ ଡାକିଛି ଆଉ ବିଲୁଆ ଆଇ ଡାକିଛି, ବିଲୁଆ ମାଳିକି ଡାକିଛି। ଡାକିଲା ପରେ ମୁଁ ଉଠିନି। ବାହାର ଭିତରେ ପଟରୁ ବାଇର ପଟରୁ କବାଟ ଦେଇଛନ୍ତି, ଆଉ କବାଟ ଖୋଲିଲେ ସିନା ବାହାରିବି। ବାଇରେ ଆସିକି ମୋତେ ଡାକିଲେ, ହେଉଛି ମୋ ବୁଢ଼ୀମା ଡାକିଲା, କରୁଣାଦା ଡାକିଛି, କାଳିଆଦା ଆସିକି ଖୋଲିଲା। ଖୋଲିଲା ପରେ ମୁଁ ସେଇଠୁ ବାଇରକୁ ବାହାରିଲି। ବାଇରକୁ ବାହାରିଲା ବେଳକୁ ଜଳି ଚାଲିଛି।
ଦମକଳ ଅଫିସକୁ ଫୋନ୍ କରିଥିଲେ?
ଦମକଳ ଅଫିସ ଫୋନ୍ କରାହେଲା। ଦମକଳ ଅଫିସକି ଫୋନ୍ କରାହେଲା 2ଟା 34ର, ସେ ଆସିଲେ 3ଟା 5ର। ଆଇଲା ବେଳକୁ ସେତେବେଳକୁ ଜଳିକି ପାଉଁଶ ହେଇଗଲାଣି।
କ'ଣ କ'ଣ ସବୁ ଘରେ ଥିଲା ନଷ୍ଟ?
ଘରେ ସବୁ ପଲଙ୍କ ଥିଲା, ଆଉ ତୁମର ଷ୍ଟୋଭ୍ ଥିଲା, ଫ୍ୟାନ୍ 2ଟା ଥିଲା, ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ଥିଲା, ଗ୍ରାଇଣ୍ଡର 2ଟା ଥିଲା, ଆଉ ଥିଲା ଟିଭି ଗୋଟେ ଥିଲା।
କିଏ ଲଗେଇଛନ୍ତି ନା ଏମିତି ଆପେ ନିଆଁ ଲାଗିଛି?
ଧମକ ଦେଇଥିଲେ, ଲଗେଇ ଦେଇଛନ୍ତି। ଆଉ ଏ ଗୋଟେ ହେଉଛି ମକ ପୁଅ, ଆଉ ନନ୍ଦ ପୁଅ, ଆଉ ମଧୁମାଳିକ ପୁଅ, ଆଉ ମାନମାଳିକ ପୁଅ।
କେଉଁମାନେ? ତାଙ୍କ ନାଁ ସବୁ?
ନାଁ ହେଲା, ଜଣଙ୍କ ନାଁ ହେଲା କାଳିଆ, ଜଣଙ୍କ ନାଁ ହେଲା ପଣ୍ଡା, ଜଣଙ୍କ ନାଁ ହେଲା ରଞ୍ଜନ, ଆଉ ଜଣଙ୍କ ନାଁ ହେଲା କ'ଣ ତା ନାଁ ତପନ।
ଏ ବିଷୟରେ ଆପଣ ପୋଲିସ ଷ୍ଟେସନରେ ଲିଖିତ ଅଭିଯୋଗ?
ଲିଖିତ ଦିଆହେଇଛି, ପୋଲିସ କିଛି ବନ୍ଧୁ।
ଆସିଥିଲେ ପୋଲିସ ଇନକ୍ୱାରି ଆସିଛନ୍ତି?
ଆଇନ କରୁ ଆସିକି କହି ଯାଇଛି।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋର ନ୍ୟାୟ ଚାହୁଁଛି। ଆଉ
ଯେଉଁମାନେ
ଯେଉଁମାନେ ମୋ ଘରକୁ ଇଏ କରୁଛନ୍ତି, ସେଇମାନେ ମୋର ନ୍ୟାୟ ଚାହେଁ, କଠୋର ଦଣ୍ଡ ଦରକାର ଲାଗେ।
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ପିକ ପଣ୍ଡୁଆ।
ପିକ ପଣ୍ଡୁଆ। ଆଉ କ'ଣ କେମିତି ଘର ନିଆଁ ଲାଗିଲା, କାହା ନିଆଁ?
ଜାଣିନୁ ବାପ, ସୁଧୁ ଜାଣିନୁ। ଆମେ ଶୋଇଛୁ 2ଟା ରାତିରେ, ଆମେ କିଛି ଜାଣିନୁ। ହୁଡ଼ି ଜଳ ପଡ଼ିଲା ଯେମିତି, ମୋ ଯା ଗୋଟେ ହୁଡ଼ି ପକେଇଲା। ଆମେ ମା ଝିଅ ଶୋଇଛୁ। ମାହାଲ ମାହାଲ, କିଏ ଘରେ ଚୋରି କରିନେଲା। ଝିଅ ଦୌଡ଼ିଲୁ ଦୌଡ଼ିଲୁ, ମୋ ଝିଅ ଦୌଡ଼ି ଉଠିକି ଆଇଲା। ଆସିବା ତ ଏଇସବୁ ଧନ୍ଦା, ଆମେ ଆଉ ଜାଣିନୁ ବାପ କ'ଣ ହେଇଛି। ମୁଁ କହୁଛି ବାପା, ଆମେ ତୁ କଳି କଜା ନାଗିବା ଜାତୀୟ ଜାତି ଆମେ ସବୁ।
ରହିଛନ୍ତି। ତାହେଲେ ଆରାଧ୍ୟା ନାଗିଆ କି ଆଜି ଜରି ଜରିମାନା କରିବା କିଏ ଭଲ ମନ୍ଦ କରିବା, ଆମ ଘର ନଗେଇଦେବା। ଏଇ କଥା କହନି ବାପ, ଘର ନଗେଇଦେବା ନା ଆମେ ରହିବା କେମିତି? ବାସ୍ତ ମାନିକି ରହିବା କେମିତି? ଘର ତ ଜାଳିଦେବ, କ'ଣ ନଥିଲା। ଆଜି ଯଦି ଛୁଆଟା ଶୋଇଥାନ୍ତା, ଆଜି କିଏ ଦେଇଥାନ୍ତା ତାଙ୍କୁ? ସେ କହୁଥିଲେ ଗରମ ହେଉଛି, ଆମେ ଏ ଘରେ ଶୋଇବା ଫ୍ୟାନ୍ ଦେଇ। ତାଙ୍କୁ ଭଗବାନ କେମିତି ଜୋର କଲା ନା, ଏ ଘର ଶୋଇବା ନା ଏ ଘର ଶୋଇବା। ଯଦି ଶୋଇଯାଇଥାନ୍ତେ କ'ଣ ହେଇଥାନ୍ତା? କିଏ ଦେଇ, ମୁଁ ଦେଇଥାନ୍ତା, ତମେ ଦେଇଥାନ୍ତ ନା କିଏ ଦେଇଥାନ୍ତା?
ତାହେଲେ ଆପଣ କହୁଛନ୍ତି ଘର ଲଗେଇ ଦେଇଛନ୍ତି?
ହଁ।
କିଏ ଲଗେଇଦେଲେ ଘର?
କିଏ ଲଗେଇଦେଲା ମୁଁ ଦେଖିଛୁ ନା ବାପ, ଆମେ ତ ଦେଖିନୁ ଆଖିରେ।
କିନ୍ତୁ କୁହାହେଉଛି ଯେ କି ସେ ସନ୍ଧ୍ୟାବେଳେ ଗାଳି
ସନ୍ଧ୍ୟାବେଳେ କାଳେ ଗାଳି ଦେଇଛି ନା, ଆମେ ଜାଣିନୁ ବାପା, ଆମେ ଘର ସେପାଖର।
ସେଇମାନଙ୍କୁ ଆପଣ ସନ୍ଦେହ କରୁଛନ୍ତି, ସେଇମାନେ ଲଗେଇଥିବେ?
ଆମେ ଜାଣିନୁ, ସବୁ ସନ୍ଦେହ କରୁଛନ୍ତି। ଯଦି ଗାଳି ଦେଇଛନ୍ତି, ଏଇ କଥା କହିଛନ୍ତି, ତାହେଲେ ଲଗେଇ ଦେଇଥିବେ।
ତାଙ୍କ ନାଁରେ ବି ଥାନାରେ ଲିଖିତ ଅଭିଯୋଗ କରାଯାଇଛି।
କହୁଛନ୍ତି ଦେଇଛନ୍ତି ବୋଲି, ଆମେ ଆଉ ଜାଣିଛୁ ନା।
କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଆଉ କ'ଣ ଚାହିଁବୁ ବାପ, ସେମାନେ କେମିତି ରହିବେ? ତାଙ୍କ ଯେଉଁ ଜିନିଷ କ୍ଷତିପୂର୍ଣ୍ଣ ହେଇଛି ବାବା, ତାଙ୍କୁ କ୍ଷତିପୂର୍ଣ୍ଣ ଦେଇଦେବେ।
ତାକୁ ଦଣ୍ଡ ଦେବା ଦରକାର।
ତାଙ୍କୁ ଦେଇଦିଅନ୍ତୁ। ତାର ଲକ୍ଷ ହଜାର ଟଙ୍କା ଜିନିଷ ଥିଲା, ସେତିକ ସବୁ ଦେବ କିଏ?
କହିବୁ ନ୍ୟୁଜ୍ରେ। ସବୁ ଦେଖିଛୁ।
ଆଜି ଲୋକ ଥାନ୍ତା, କିଏ ଦେଇଥାନ୍ତା?
କ'ଣ କେମିତି ଘରେ ନିଆଁ ଲାଗିଲା?
ଘରେ କେମିତି ଲାଗିଲା, ସଞ୍ଜ ମୁଣୁ ଗାଳି ଦେଉଥିଲେ, ମୁଁ ରେକର୍ଡ଼ିଂ କରିକି ରଖିଛି। ରେକର୍ଡ଼ିଂ ରଖି ସାରିଲା ପରେ ଏଇଠି ଆସିକି ମୋ ତାଟି ପାଖରେ କହୁଛନ୍ତି, କହିଲେ ଆଜି ପେଟ୍ରୋଲ ଜାଳିକି ନିଆଁ ଲଗେଇଦେବୁ। ତାପରେ ମୁଁ କହିଲି କ'ଣ ପାଇଁ? ନା ଆଜି ମୁଣ୍ଡ ଗଡ଼ିବ। ନା କାହାର କାହାର? ନା ଝାଣ୍ଟୁ ସେନାପତି ଆଉ ରବୀନ୍ଦ୍ର ସେନାପତି। ମାନେ ସିଏ ତୁମର କ'ଣ କଲେ? ଏତିକି କହିସାରିଲା ପରେ ସିଏ ମୋତେ ଗାଳି ଦେଇକି ଗୁଲଜ ଦେଇକି ପଳେଇଗଲେ। ପଳେଇଗଲା ପରେ ମୋତେ ତ ଧମକି ଯାଇଥିଲେ ପେଟ୍ରୋଲ ଜାଳିକି ନିଆଁ ଲଗେଇଦେବେ ବୋଲିକି। ଆମେ ଖାଇ ପିଇକି ରାତି 12ଟା 12:30 ଟାଇମ୍ରେ ଶୋଇଲୁ। ଶୋଇକି ମାନେ ଶୋଇଛୁ, ଆଉ ଲୋକ ଆସିକି ଆମକୁ ଡାକିବାରୁ, କବାଟ ଖୋଲିବାରୁ ଆମେ ଉଠିକି ଦେଖିଲା ବେଳକୁ ଘର ନିଆଁ ଲାଗିଯାଇଛି।
ଦମକଳ ଆସିଥିଲା?
ହଁ, ଦମକଳ ଆସିଥିଲା।
ଆଉ ସକାଳୁ କେହି ଆସିଛନ୍ତି ଅଫିସର, RI?
RI ଆସିଥିଲେ, ସାର୍ ମାନେ ଥାନାରୁ ଆସିଥିଲେ।
ଏଇ ଯେଉଁ ଅଭିଯୋଗ କରୁଛ, ଯେଉଁ ନିଆଁ ଲଗେଇ ଦେଇଛନ୍ତି, କେଉଁମାନେ ନିଆଁ ଲଗେଇ ଦେଇଛନ୍ତି?
ମୋ କହିବା କଥା, ଆମ ଘରେ ଯଦି କେହି ପିଲା ଯଦି ଶୋଇଥାନ୍ତା, ସେ ପିଲାକୁ କ'ଣ ଆଣିକି ଆମକୁ ଦେଇଥାନ୍ତେ?
କଣ କେହି ଥିଲେନି ରାତିରେ?
ନା, କେହି ଥିଲେନି ରାତିରେ। ସେ ଯେତେବେଳେ ଧମକି ଗଲେ, ମୁଁ ସେଇଠୁ ସେ ଛୁଆକୁ କହିନି, ତୁ ଘରକୁ ଆସିବୁନି। ସେ ଏଇଭଳିଆ କହିଛନ୍ତି, ତୋତେ ପିଟିବେ ମାରିବେ, ତୁ ଘରକୁ ଆସିବୁନି। ମୁଁ ଯଦି କହୁଛି, ସେ ଛୁଆ ଯଦି ଘରେ ଶୋଇଥାନ୍ତା, ସେ ଛୁଆ କ'ଣ ଫେରେଇ ଦେଇଥାନ୍ତେ? ମୋତେ ନ୍ୟାୟ ଦିଅ, ମୋର ଆଉ କିଛି ଦରକାର ନାହିଁ, ମୋତେ ନ୍ୟାୟ ଦିଅ।
ଏ ବିଷୟରେ ଲିଖିତ ଅଭିଯୋଗ କରୁଛନ୍ତି କି ଥାନାରେ?
ଆଜ୍ଞା?
ଥାନାରେ ଅଭିଯୋଗ କରୁଛନ୍ତି?
ହଁ, ଘର ପୋଡ଼ି ଯାଇଛି, ଅଭିଯୋଗ କରାହେଇଛି।
ପୋଡ଼ି ଯାଇଛି ନା ପୋଡ଼ି ଲଗେଇ ଦେଇଛନ୍ତି?
ନିଆଁ ଲଗେଇ ଦେଇଛନ୍ତି।
କେଉଁମାନେ ନିଆଁ ଲଗେଇଛନ୍ତି?
ମୁଁ ଆଉ ତାଙ୍କ ନାଁ ଜାଣିଛି ନା, କିନ୍ତୁ ଘରେ ଯିଏ ଧମକିକି ଯାଇଥିଲେ ତାଙ୍କ ଏଇ
ଏଫଆଇଆର ଥାନାରେ?
ମଧୁମାଳିକି।
କ'ଣ? ହଁ, କ'ଣ ଚାହୁଁ? ହଁ, କିଏ କିଏ?
ମାନମାଳିକି ପୁଅ ଆଉ ମକମାଳିକି।
ଏମାନେ ସବୁ ଲଗେଇଛନ୍ତି?
ହଁ, ଏଇମାନେ।
ଏମାନଙ୍କ ନାଁରେ ଥାନାରେ ଅଭିଯୋଗ କରୁଛନ୍ତି?
ଅଭିଯୋଗ ଦିଆହେଇଛି।
କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ।
ହେଇଛି ଏଇଟା?
ବଜରଙ୍ଗ ପଣ୍ଡୁଆ।
ଘର?
ଘର ରାଧାନାଥପୁର।
କ'ଣ କହିବେ, ଏଇ ଯେଉଁ ରବି ସେନାପତିଙ୍କ ଘର କାଲି ରାତିରେ?
ଆମେ ସାର୍ ଆସିକି ଦେଖେ ତ ନିଆଁ ଜଳୁଛି। ତାଙ୍କ ଘର କବାଟ ତାଙ୍କର ଲୋକ ସବୁ ଆସିକି ତାଙ୍କର ଝିଞ୍ଜରା ସବୁ କାଢ଼ିଲେ, ଲୋକ ଡାକିଲେ, ତାଙ୍କୁ ତାଳି ମାନେ ଚାମ୍ପୁଡ଼ ମାରିଲେ, ସେ ତାଳି ନ ଶୁଣିଲେ। ଦେଖିଲା ବେଳକୁ କବାଟ ଦିଆହେଇଛି। କବାଟ କାଢ଼ିକି ଖୁଣ୍ଟରେ ତ ସବୁ ସେ ସବୁ ବାହାରିଲେ। ବାହାରିଲା ପରେ ଆସିକି ଦେଖିଲା ତ ଘର ସବୁ ଗଳି ପଡ଼ିଛି। ଆସ୍ତେ ଆସ୍ତେ ଗଳି ପଡ଼ିଲାଣି ଘର, ନିଆଁ ପୁରା ଚାରିକଡ଼ ବୁଲିଗଲାଣି ଆଉ।
କେମିତି ନିଆଁ ଲାଗିଲା ବୋଲି ଆପଣ
କେମିତି କ'ଣ ନିଆଁ ଲାଗିଲା ଆମେ ବି ଦେଖିନୁ, କିନ୍ତୁ ନିଆଁ ଜଳୁଥିଲା ଆମେ ଆସି ଦେଖିଛୁ।
କ'ଣ ସବୁ ନଷ୍ଟ ହେଇଛି?
ସବୁ ତାଙ୍କର ଜିନିଷ ଟୋଟାଲ ତ ଗୋଟେ କାଢ଼ା ହେଇପାରିନି, ଆଉ ସବୁ ଜଳିଯାଇଛି ଟୋଟାଲ।
ଘରେ କିଏ କିଏ ରହୁଥିଲେ କିଏ?
ଘରେ ତାଙ୍କର ସେଇ ତାଙ୍କ ଭାଇ ଥିଲା ଆଉ।
ଏ ଆସିଲେଣି?
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।